ଶ୍ୱଶୁର ଘର ନିକଟରେ ଭାଲୁ ଆକ୍ରମଣରେ ଜ୍ୱାଇଁ ଗୁରୁତର। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଡେଙ୍ଗାସାହି ଗ୍ରାମରେ। ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁ ଭାଲୁ ଆକ୍ରମଣରେ ଗୁରୁତର ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ନୀଳଗିରି ଥାନା ଅଧୀନସ୍ଥ ଚିତିରିଖୁଣ୍ଟା ଗ୍ରାମର ଛବି ସିଂ ରାକ୍ଷୀ ପୂର୍ଣ୍ଣମୀରେ ଶ୍ୱଶୁର ଘର ଡେଙ୍ଗାସାହି ଗ୍ରାମକୁ ଆସିଥିଲେ। ବୁଧବାର ସକାଳେ ଗାଁ ପାଖ ସ୍କୁଲ ପଡ଼ିଆକୁ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ସ୍ୱର୍ଣ୍ଣଚୂଡ଼ ପାହାଡ଼ ଆଡ଼କୁ ଫେରୁଥିବା ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଛବି। ଭାଲୁଟି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଉଭୟଙ୍କ ମଧ୍ୟରେ କିଛି ସମୟ ସଂଘର୍ଷ ହୋଇଥିଲା। ଏହି ସମୟରେ ଚାରି ପାଞ୍ଚଟି କୁକୁର ଭୁକିବା ସହ ଭାଲୁ ଆଡ଼କୁ ଡେଇଁ ଆସିବାରୁ ଭାଲୁଟି ଛବି ସିଂଙ୍କୁ ଛାଡ଼ି ଜଙ୍ଗଲ ଆଡ଼କୁ ପଳାଇଥିଲା। ଅପରପକ୍ଷେ କୁକୁରଙ୍କ ଭୁକିବା ଶବ୍ଦ ଶୁଣି ଗାଁ ଲୋକେ ପଡ଼ିଆକୁ ଆସି ଦେଖିଲା ବେଳକୁ ଛବି ସିଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଏବେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ସୃଷ୍ଟି ହୋଇଛି। ନୀଳଗିରି ଅଞ୍ଚଳରେ ଏପରି ବାରମ୍ବାର ଭାଲୁ ଆକ୍ରମଣରେ ବହୁ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଅପରପକ୍ଷେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।